ଜି, ଆପଣଙ୍କର ବାଘ ଏଠି ରହୁଛି କି ନାହିଁ?
ହଁ, ବାଘ ଅଛି, ଲେପାର୍ଡ ଅଛି।
ଲେପାର୍ଡ କୋଉ ଏରିଆ ପାଖାପାଖି ଅଛି? ଏଇ ପାଖରେ ନା ଆଉ ଟିକେ ଆଗ?
ଏଇ ପାଖରେ ଅଛି।
ଏଇ ଯୋଉ ବାଘଟା ଆମର ଥିଲା, ଏଇଟା ସବୁବେଳେ ଯିବା ଆସିବା କରୁଥିଲା ଯୋଉଠି ଆମେ
ଆଜ୍ଞା, ତ ଏମାନେ ତ ଏଇନା କହୁଛନ୍ତି ଏଇ ପାଖରେ ବାଘ ଅଛି ବୋଲି। ଆକ୍ଚୁଆଲି ପଚାରିବା, ଦେଖ ବାଘ ପାଇଲେ କି ନାହିଁ। ଏ କୋଉ ପାଖରେ ଥିଲା କି?
ଏଇ ଆଗରୁ। ଲେଓପାର୍ଡ।
ଇଏ ହେଉଛି ଲିପାର୍ଡର ତାଙ୍କର ଝାଡ଼ା।
ଏଠି ଯେତେବେଳେ ଆସିବେ ସନ୍ଧ୍ୟାବେଳେ, ସବୁବେଳେ ଭାଲୁ।
ହଁ, ତ ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ସକାଳୁ ପହଞ୍ଚିଯାଇଛୁ ଆମର ମା ତାରିଣୀଙ୍କ ପୀଠରେ। ଆଉ ଏବେ ଆମର ତ ଦର୍ଶନ ବି ସରିଯାଇଛି। ଆଉ ଆମେ ତଥାପି ଆଜି ସକାଳ 6:30 ପାଖାପାଖି ଘରୁ ବାହାରି ଯାଇଥିଲୁ।
ବହୁତ ସକାଳୁ ଆସ।
ହଁ, କାରଣ ଆମର ଟିକେ ଅଲଗା ପ୍ରୋଗ୍ରାମ ବି ଥିଲା, ଯାହାକି ଆମର କେଉଁଝରରେ ନୂଆ ଓପନିଂ ହେଇଛି କହନ୍ତି ରାହୁଲ ସାର୍,
ଅଟେଇ ଜଙ୍ଗଲ ସଫାରୀ।
ଅଟେଇ ଜଙ୍ଗଲ ସଫାରୀ ଓପନିଂ ହେଇଯାଇଛି। ସେଟା ଆମର ଘଟଗାଁରେ ରହିଛି।
ଯୋଉଟା ଆମ ଘଟଗାଁରେ ରହିଛି।
ଆଉ ସିଏ ହେଉଛି 2 ତାରିଖ ଦିନ ଆପଣଙ୍କର ଓପନିଂ ହେଇଯାଇଛି। ତ ଆମେ ଦିନେ ଆକ୍ଚୁଆଲି ଲେଟ୍ ହେଇଗଲା, ଆମର ଟିକେ କାମ ଥିଲା ବୋଲି, ନହେଲେ ଆମେ ଓପନିଂ ଦିନ ହିଁ ଆସିଥାନ୍ତୁ। ତ ଆଜି ପହଞ୍ଚି ଯାଇଛୁ, ତ ଆଜି ଟିକେ ବୁଲାବୁଲି କରିବୁ। ଆଉ କେତେ କ'ଣ ପ୍ରାଇସ୍ ରହୁଛି ଆଉ କେତେ ଟାଇମ୍ରେ କ'ଣ ଷ୍ଟାର୍ଟିଂ ହେଉଛି, ଚାଲନ୍ତୁ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ, ଏବେ ଆମେ ପହଞ୍ଚି ଯାଇଛୁ ଟିକେଟ୍ କାଉଣ୍ଟର ପାଖରେ। ତ ଚାଲନ୍ତୁ ଯିବା, ଟିକେଟ୍ କାଟିଦେବା ଆମର ବେଶୀ ଲେଟ୍ ନ କରିକି। ତ ଭାଇ, happy new year.
Happy new year ଭାଇ।
କେମିତି ଅଛନ୍ତି?
ବହୁତ ଭଲ।
ତ ସଫାରେ ମାନେ କେମିତି କ'ଣ ଭିଡ଼ ରହୁଛି ସବୁ?
ସଫାରି ତ ସାର୍ ବହୁତ ଭଲ ବୁକିଂ ଚାଲିଛି ଏବେ।
ଚାଲିଛି?
ଏବେ ପର୍ଯ୍ୟନ୍ତ ବଢ଼ିଆ ଚାଲିଛି।
ଟିକେଟ୍ ଅଛି ତ ଆମ ପାଇଁ?
ଅଛି ଭାଇ।
ହଁ।
ନିଶ୍ଚିତ ଭାବେ।
ଆମେ 2 ଜଣ ଅଛୁ, ହଁ, ହେଇଯିବ ତ?
ହେଇଯିବ ଭାଇ, ଆରାମସେ ହେଇଯିବ।
ତ ଟିକେଟ୍ କ'ଣ ପ୍ରାଇସ୍ ରହୁଛି ଟିକେ କହିଦେବେ କି ଆପଣ?
ଆପଣଙ୍କର ଏବେ ଏସି ଭେହିକିଲର ପ୍ରାଇସ୍ ସରିଯାଇଛି, ମାନେ ବୁକିଂ ସରିଯାଇଛି। ଆପଣଙ୍କ ପାଇଁ ଏବେ ନନ୍ ଏସି ଭେହିକିଲ୍ ଅଛି, ଯୋଉଟାକି ଓପନ୍ ଗାଡ଼ି ରହୁଛି।
ଏସି ବାଲାଟା ସରିଯାଇଛି ତାହେଲେ? ତାହେଲେ ଲୋକ ଆକ୍ଚୁଆଲି ବହୁତ ସକାଳୁ ଆସିକି ତାହେଲେ ଟିକେଟ୍।
ସରିଯାଇଛି, ସକାଳେ ସରିଗଲାଣି ସାର୍। ବହୁତ ସକାଳେ ବୁକିଂ କରିଛନ୍ତି, କାହିଁକିନା 6:30ରୁ ଆମର ବୁକିଂ ଆୱାର ରହୁଛି।
ହଁ,
6:30ରୁ 9ଟା ପର୍ଯ୍ୟନ୍ତ ବୁକିଂ ଆୱାର ରହୁଛି, ସେଇ ଭିତରେ ଗାଡ଼ି ଆମର ସରିଯାଉଛି।
ତ ଟିକେଟ୍ ପ୍ରାଇସ୍ କେତେ ରହୁଛି ସାର୍ ନନ୍ ଏସିରେ?
200 ଟଙ୍କା ଏବେ ରହୁଛି ପ୍ରାଇସ୍। ଆପଣ ନନ୍ ଏସି ଭେହିକିଲର 200 ଟଙ୍କା ସାର୍ ପ୍ରାଇସ୍ ରହୁଛି।
ଆଉ ଏସି ବାଲାଟା?
ଏସି ବାଲାଟା 250 ରହୁଛି ସାର୍।
ମାନେ 50 ଟଙ୍କା ଏକ୍ସଟ୍ରା ଅଛି।
ଆଜ୍ଞା।
ନାଇଁ, ବେଶୀ ଡିଫରେନ୍ସ ନାହିଁ ସେଇ ଭିତରେ ନେଇକି।
ବେଶୀ ଡିଫରେନ୍ସ ନାହିଁ।
ତ ଆମର ବି ତାହେଲେ 2ଟା ଟିକେଟ୍ କାଟିଦିଅନ୍ତୁ ଭାଇ। ଆଉ ସେ 200 ଟଙ୍କା ଭିତରେ କିଛି ଇନକ୍ଲୁଡ଼ ରହୁଛି କି ଆଉ ଖାଇବା ପିଇବା?
ନିଶ୍ଚିତ ଭାବେ। ଆପଣଙ୍କର 200 ଟଙ୍କା ଭିତରେ ଇନକ୍ଲୁଡ ରହୁଛି, ଗୋଟେ ଟି ରହୁଛି ଆଉ ଆମର ବିସ୍କିଟ୍ ଦିଆଯିବ।
ଆଜ୍ଞା,
ଗାଡ଼ି ସମସ୍ତ ଗାଡ଼ି ଭିତରେ ଆମେ ବିସ୍କିଟ୍ ଦେଇପାରିବୁ, ବିସ୍କିଟ୍ ପ୍ୟାକେଟ୍ ଦେଉଛୁ।
ଏଇ ଯେଉଁ ଟ୍ରାଭେଲଟା କେତେ ସମୟ ରହିବ ତଥାପି?
3 ଘଣ୍ଟାର ସଫର ରହୁଛି ସାର୍, 3 ଘଣ୍ଟାର ଜର୍ଣ୍ଣି। 3 ଘଣ୍ଟା ଭିତରେ ଆପଣ ସବୁ କିଛି ଜିନିଷ, ସବୁ ଜାଗା ବୁଲି ପାରିବେ। ଏଇ ସବୁ ଜାଗା ବୁଲି ପାରିବେ, ଅଟେଇ ଭ୍ୟୁ ପଏଣ୍ଟ ବୁଲି ପାରିବେ, ଦରଗଡ଼ି ଶିଳା
ଆପଣଙ୍କର ଗାଇଡ଼ ବି ତ ରହିବେ?
ଗାଇଡର ରହିବେ ଆପଣଙ୍କ ସହିତ।
କିଏ?
ଆପଣଙ୍କର ଗାଇଡର ଇଏ ରହୁଛନ୍ତି।
ଇଏ ଆମର ଗାଇଡ଼ ଭାଇ ନାଇଁ କି?
ଆଜ୍ଞା, ଆପଣଙ୍କ ଗାଇଡର ସିଏ।
ହାପି ନ୍ୟୁ ଇୟର୍ ଭାଇ। ତ ଟିକେଟ୍ ତ ଏବେ ଆମେ ପାଇଯାଇଛୁ। ଆଉ ଟାଇମିଂ ତାଙ୍କର ସେ କହିଥିଲେ 9:15ରେ, ତ ଟାଇମ୍ ଏବେ ହେଇଗଲା 9:15 ଅଛି। ତ ଟିକେ ଖାଲି କିଛି ଟିଫିନ୍ କରିଦେବୁ, ତାପରେ ବାହାରିଯିବୁ। ଆଉ ଟିକେଟ୍ ହେଉଛି ଆମର ପର୍ ପ୍ରାଇସ୍ 200 ଟଙ୍କା।
ଓକେ,
400 ଟଙ୍କା ଆଜି ଟିକେ ୱେଷ୍ଟ କରୁଛୁ ଜଙ୍ଗଲ ସଫାରୀ ବୁଲିବା ପାଇଁ।
ଦେଖିବା ଅଟେଇ ଜଙ୍ଗଲ ସଫାରୀ ଟିକେ ଏକ୍ସପ୍ଲୋର କରିବା।
ତ ଚାଲନ୍ତୁ, ବେଶୀ ଡେରି ନ କରିକି ଭିଡ଼ିଓରୁ ଆଗକୁ ବଢ଼ିବା। ତ ଏବେ ଆମେ ପହଞ୍ଚିଛୁ ତାଙ୍କର ଯୋଉଠି ଗାଡ଼ି ପାର୍କିଂ ହେଇଛି ଆକ୍ଚୁଆଲି। ଆଉ ତ ଚାଲନ୍ତୁ, ଗାଡ଼ିଟାକୁ କେମିତି କ'ଣ ହେଇଛି ଟିକେ ଦେଖେଇବା, କେମିତି କ'ଣ ସିଟ୍ ରହୁଛି ନାଇଁ କି?
ଗାଡ଼ି ତ ବହୁତ ଆମେଜିଂ ହେଇଛି।
ହଁ, ଗାଡ଼ି ଦେଖୁଛନ୍ତି ନା, ପୁରା ଜଙ୍ଗଲ ସଫାରେ ବୁଲିବା ମାନେ ଜଙ୍ଗଲର ଚିତ୍ର ନେଇକି ପୁରା ବୁଲୁଛନ୍ତି କି। ଏଇଠି ବାଘ ମାମୁଁ ଅଛନ୍ତି ଆମର। ଆଉ କାପାସିଟି ରହୁଛି ଗୋଟେ ଗାଡ଼ିରେ କେତେ, 12-14 ଜଣ ବସିପାରିବ ଟୋଟାଲ। ତ ଗାଡ଼ି ଟାଇମିଂ ଏବେ ହେଇଗଲାଣି, ତାଙ୍କୁ 10-15 ମିନିଟ୍ ଗାଡ଼ି ଛାଡ଼ିବେ। ଆଉ ଲୋକ ବି କିଛି କିଛି ଆସିକି ପହଞ୍ଚିଗଲେନି ଏଇ ପାଖରେ। ତ ଏବେ ଆମେ ବାହାରି ପଡ଼ିଛୁ ଆମର ଜଙ୍ଗଲ ସଫାରୀ ଆଡ଼େ। ଆଉ କିଛି ସମୟ ଭିତରେ ଆମେ ଏଣ୍ଟ୍ରି କରିବୁ ସେ ଜଙ୍ଗଲ ଭିତରକୁ। ତ ଦେଖିବା ସବୁ କ'ଣ କ'ଣ ସବୁ ରହୁଛି ସେଇ ଭିତରେ, ବାଘ ପାଉଛୁ କି ନାହିଁ, ହରିଣ ପାଉଛୁ କି ନାହିଁ, ହାତୀ ପାଉଛୁ କି ନାହିଁ, ଦେଖିବା। ଆଉ 200 ଟଙ୍କାଟା ତ ଦେଇଛୁ ଆଉ ନାଇଁ କି? 200 ଟଙ୍କା ତ ଦେଇଛୁ ଆଜ୍ଞା। ଆଉ ଦେଖିବା କ'ଣ ସବୁ ହଉଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ଆହୁରି ଆଗକୁ ବଢେଇ ଚାଲିଥିବା। ଆଉ ଆପଣମାନେ ଏଭଳି ଆଗକୁ ବି ଦେଖି ଚାଲିଥାନ୍ତୁ। ଏ ପଛରେ ଯୋଉ ବସିଥିଲି କି ଏତେ ଧସ୍ତା ଧସ୍ତି ଭିତରେ କି ଭାଇ କହିଲେ ତୁ ଆଗକୁ ପଳାଇ, ତୁ ଆଗରେ ବସ ଆଉ ଭିଡ଼ିଓ କର ଭଲସେ। ଭାଇ ଆକ୍ଚୁଆଲି ଟିକେ ସପୋର୍ଟ କଲେ, ତା ପାଇଁ ଭାଇ ଧନ୍ୟବାଦ। ତ ଏଣ୍ଟ୍ରି ଭାଇ କେତେବେଳେ ହବ?
ଆଉ ଗୋଟେ 1.5 କିଲୋମିଟର, 3 ମିନିଟ୍ ଭିତରେ।
2-3 ମିନିଟ୍ ଭିତରେ ଏଣ୍ଟ୍ରି ହେଇଯିବନି କି? ତ ଚାଲନ୍ତୁ, ଭିତରକୁ ଏବେ ଏଣ୍ଟ୍ରି କରିବା, ଦେଖିବା।
ଜଙ୍ଗଲ ସଫାରୀ।
ଆଉ ଭାଇ କ'ଣ କହିଲେନି କମେଣ୍ଟରେ?
ଭାଇଟି, ଆମେ ଯାଉଛୁ ଆଜି ଜଙ୍ଗଲ ସଫାରୀ। ପୁରା ବ୍ୟୁଟିଫୁଲ ୱେଦର ର ମଜା ନେଇ ନେଇ, ଥଣ୍ଡା ଥଣ୍ଡା କୋହଲା ପବନ, ତା ସହିତ ଆମେ ଯାଉଛୁ ଧୀରେ ଧୀରେ ଆଗକୁ ମାଡ଼ି ଚାଲିଛୁ ଅଟେଇ ଜଙ୍ଗଲ ସଫାରୀ।
ବାସ୍, ଓ ଠିକ ଠିକ, ୟେସ୍। ତ ଚାଲନ୍ତୁ ମାଡ଼ି ଯିବା ଜଙ୍ଗଲ ସଫାରୀକୁ। ତ ବାଘ ଦେଖିତେ ପାଇବୁ କି ନାହିଁ?
ସେଟା ଆପଣଙ୍କ ଲକ୍।
ଲକ୍।
ଆଜ୍ଞା।
ବାଘ।
ତ ବାଘ ଛାଡ଼ିକି ଧର ଯୋଉ ଆଉ କିଛି ଦେଖିବାକୁ ପାଇବୁ ତ ସେଇଭଳିଆ ଜିନିଷ କିଛି?
ହଁ, ସିଏ ଦେଖିବାକୁ ପାଇବେ। ଆମର ସେଟା ସିଷ୍ଟମ ସେମିତି କରାହେଇନି। ଆମ ନନ୍ଦନକାନନ ଯେମିତି ସେମିତି ସିଷ୍ଟମ କିଛି ହେଇନି।
ଓହୋ,
ସେଟା ସେମାନେ ବୁଲୁଛନ୍ତି, ସେଟା ଆପଣଙ୍କ ଲକ୍ ଉପରେ ଡିପେଣ୍ଡ କରେ ଆଉ।
ହଉ, ଦେଖିବା କେମିତି କ'ଣ ରହୁଛି ଆଉ ନାଇଁ କି?
ଆଜ୍ଞା।
ତ ତ ଏବେ ଆମେ ପହଞ୍ଚି ଯାଇଛୁ ଆପଣଙ୍କର ଅଟେଇ ଜଙ୍ଗଲ ସଫାରୀ ମେନ୍ ଗେଟ୍ ପାଖରେ। ତ ଗାଡ଼ି କିଛି ସମୟ 5 ମିନିଟ୍ ରହିବ, ତାପରେ ଆମେ ଏଣ୍ଟ୍ରି କରିବୁ। ଆଉ ଗେଟ୍ ଦେଖନ୍ତୁ, ଏଟା ଆପଣଙ୍କର ଅଟେଇ ଜଙ୍ଗଲ ସଫାରୀ। ଗାଡ଼ି ଆମର ଏଠି କିଛି ସମୟ ପାଇଁ ରହିବ। ତ ଭାଇ, ଆପଣ ଆଜି କ'ଣ କ'ଣ ଆଶା ସବୁ ରଖୁଛନ୍ତି ଦେଖିବେ?
ଆଶା ତ ବହୁତ କିଛି ଅଛି, କିନ୍ତୁ ଭାଗ୍ୟ ଉପରେ ରହିଲା କଣ ମିଳିବ।
ଆପଣ କ'ଣ ଆଶା ରଖୁଛନ୍ତି ଭାଇ ଦେଖିବେ ବୋଲି? ଭାଇ ଟିକେ ଆମର ଲାଜେଇ ଯାଉଛନ୍ତି ଆକ୍ଚୁଆଲି। ଆପଣ ସାର୍ କ'ଣ?
ଆଶା ରଖିଛୁ ବାଘ ଯଦି ମିଳିବ ଭଲ ହବ।
ଆଉ?
ବାଘ ତ ମିଳିବା ଦେଖିବା, ଲକ୍ କହୁଛନ୍ତି, ଯଦି ମିଳିଗଲା ବହୁତ ଭଲ କଥା।
ତ ସମସ୍ତେ ବାଘ ହିଁ ଦେଖିବା ପାଇଁ ଆକ୍ଚୁଆଲି ଆସୁଛନ୍ତି। ଆଉ ଦେଖିବା, ଆମେ ବି ତ ଦେଖିତେ ଆସିଛୁ। ଆଉ ଦେଖିବା ବାଘ ପାଉଛନ୍ତି କି ନାହିଁ। ତ ଚାଲନ୍ତୁ ଆଗକୁ ବଢିବା ଆଉ।
ଏଠି ଯେତେବେଳେ ଆସିବେ ସନ୍ଧ୍ୟାବେଳେ ସବୁବେଳେ ଭାଲୁ।
ଭାଇକୁ କହିବା ଯେ ଏଠି ସନ୍ଧ୍ୟାବେଳେ ଆକ୍ଚୁଆଲି ଭାଲୁ ପାଇବେ। ତ ଦେଖିବା ଭାଲୁ ପାଉଛୁ କି ନାହିଁ। ଭାଇ, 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 ଆଡ଼େ ବାଘ ଦେଖ ଭାଇ, ଦେଖିଲ ନା ଭାଇ? ଏରେ ଭାଇ, ଆପଣମାନେ ଦେଖିଲେ ତ ବାଘଟା ଦେଖିପାରିଲେ ଆପଣମାନେ? ଭାଇ, ଦେଖିଲେ ନା ସବୁ ବାଘ? ଭାଇ, ବାଘ ଦେଖିଲେ ନା?
ବଡ ମଣିଷ, ବଡ ମଣିଷ।
କାଇଁ, କାଇଁ, କାଇଁ? ଏ ହେ, ଦେଖନ୍ତୁ, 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 ଏଠି ଚାରିଟା ବଡ ମଣିଷ କେମିତି ଅଛନ୍ତି ଦେଖନ୍ତୁ।
ଇଏ ଆମ ଟ୍ୟାପ୍ କ୍ୟାମେରା।
କାଇଁ ଆଜ୍ଞା? ଏଇ ଯୋଉ ବୋର୍ଡ ମରା ହେଇଛି ଭାଇ, ସେଟା କଣ ସବୁ କଣ?
ଏଇଟା ଆମର ଗୋଟେ ଜଙ୍ଗଲ ଗୋଟେ ଜାଣିବା ପାଇଁ ଗୋଟେ ଲେଖା ହେଇଛି। କିନ୍ତୁ ଆମର ଗୋଟେ ଅଛି, ପ୍ରତ୍ୟେକ ଗାଁ ନାଁ କୋଉଥିପାଇଁ ଦିଆଯାଇଛି, ଆମର ଗୋଟେ ଜିନିଷ ଜାଣିବା ପାଇଁ।
ହଁ, କୋଉ ଏରିଆ କୋଉ
ଜାଗାରେ ଅଛୁ। ଧରନ୍ତୁ ଆମେ ଅଛୁ କେଉଁଝରରେ, ଜାଣିବା କେମିତି? ଯଦି ନାଁଟା ନ ଦିଆ ହେଇଥାଏ ତାହେଲେ ଜାଣିପାରିବେନି। ତେଣୁକରି ଆମ ଜଙ୍ଗଲ ଗୋଟେ ନାଁ ଦିଆଯାଇଛି, କମ୍ପାର୍ଟମେଣ୍ଟ 11।
ତ ରାସ୍ତାଟା ଆଣିବାଟା ବି ଟିକେ ସୁବିଧା ହବ ନାଇଁ କି?
ଆଜ୍ଞା। ଧରନ୍ତୁ ଆପଣ ଅଛନ୍ତି ଏଠି, ଜାଣିବେ ଯେ ମୁଁ ଆକ୍ଚୁଆଲି କୋଉ ଜାଗାରେ ଅଛି।
ହଁ, ଠିକ ସେଟା ବି। ଇଏ କ'ଣ କହିଲେ ଭାଇ?
ଲିଓପାର୍ଡ।
ଇଏ ହଉଛି ଲିଓପାର୍ଡର ତାଙ୍କର ଝାଡ଼ା। ମାନେ ଏଇ ପାଖାପାଖି ଥାଇପାରନ୍ତୁ, ମତେ ବି ଲାଗୁଛି। ତ ଭାଇ ଆକ୍ଚୁଆଲି ସେ ଗାଡ଼ି ଭିତରେ ଆକ୍ଚୁଆଲି ଆମକୁ ଚୁପ୍ ହେଇକି ବସାଇବା ପାଇଁ କହୁଛନ୍ତି, କାରଣ ଏଠି ଟିକେ ବାଘ ଫାଘ ତମେ ଅଛନ୍ତି। ଆଉ ସେ ଯୋଉ କ'ଣ କହିଲେ, ଚିତାବାଘ ନା କ'ଣ କହିଲେ ଭାଇ?
ହଁ, ସେଟା ଲିଓପାର୍ଡ।
ଲିଓପାର୍ଡ ସେ ଗାଡ଼ି ଅଛନ୍ତି।
ଯୋଉଟା କଲରା ପତ୍ରିଆ।
ହଁ, କଲରା ପତ୍ରିଆ ବାଘ। ତ ଟିକେ ଆମେ ସାଇଲେଣ୍ଟରେ ଯାଉଛୁ, ସେଥିପାଇଁ ଭିଡ଼ିଓ ଟିକେ କରିବା ପାଇଁ ଟିକେ କଷ୍ଟ ହେଉଛି। ଆଉ ଏବେ ଆମର ପହଞ୍ଚି ଯାଇଛୁ ଆମେ ୱାଚ୍ ଟାୱାରକୁ। ଆକ୍ଚୁଆଲି ସେଇ ଭିତରେ ଯୋଉ ଅଛି, ଦେଖିପାରୁଥିବେ ତାଙ୍କର। ଏଇ ପାଖ ଭାଇ, ଏଇ ପାଖକୁ ଯୋଉ ଆସିକି ଆମେ ଯୋଉ ଏବେ ଅଟକିଲୁ, ମାନେ ଏଠି ସବୁ କ'ଣ କ'ଣ ଦେଖିବାକୁ ପାଇବୁ ଆମେ ଲାଗୁଛି?
ଏଠି ତ ଆମର ଏପଟ ରହିଲା ଘାସ ଚାଷ କରାହେଇଛି। ଏଠି ହରିଣ ଫରିଣ ଆସିବା ପାଇଁ ଆଉ ଲୁଣ ମାଟି ତାଙ୍କ ପାଇଁ ଖାଇବା ପାଇଁ ବି କରାହେଇଛି। ଆଉ ସେମିତି ଅଛି ଆଉ।
ସାର୍ ନମସ୍କାର।
ନମସ୍କାର।
Happy new year sir.
Happy new year.
ଏଇଠି ସବୁ ସାର୍ ଯୋଉ ଆସିଛୁ ଏବେ ୱାଚ୍ ଟାୱାରକୁ, ଏଠି ସବୁ କ'ଣ କ'ଣ ଦେଖିବା ପାଇଁ ଆମେ ପାଇବୁ ନା?
ଏଇନା ହରିଣ, ମାକଡ଼, ଧନୁ।
ଏଇ ପାଖାପାଖି ସବୁ ଅଛନ୍ତି ନାଇଁ କି?
ଏଇ ପାଖାପାଖି ସବୁ ଅଛନ୍ତି।
ଦେଖିବା କ'ଣ କ'ଣ ସବୁ ଅଛି। ଯେ ଆପଣଙ୍କର ବାଘ ଏଠି ରହୁଛି କି ନାହିଁ?
ହଁ, ବାଘ ଅଛି, ଲେପାର୍ଡ ଅଛି।
ଲେପାର୍ଡ କୋଉ ଏରିଆ ପାଖାପାଖି ଅଛି? ଏଇ ପାଖରେ ନା ଆଉ ଟିକେ ଆଗକୁ?
ଏଇ ପାଖ ଅଛି।
ପାଖାପାଖି ଅଛି ନାଇଁ କି?
ପାଖାପାଖି।
ଭାଇ, ଏଗୁଡ଼ା ସବୁ ଯୋଉ ଦେଖି ସବୁ ଫଟୋ ସବୁ ଅଛି, ମାନେ ଏଇ ଏରିଆରେ ସବୁ କ୍ୟାପଚର ହେଇଥିଲା ସବୁ ଗୁଡ଼ା ଅଛି।
ସବୁ ଏଇଠି ଆମର ଏଇ ଯୋଉ ଟ୍ରାପ୍ କ୍ୟାମେରା ଲାଗିଛି, ସେଇଠୁ ସବୁ କ୍ୟାପଚର ହେଇଛି।
ଟ୍ରାକ୍ କ୍ୟାମେରା ଯୋଉଗୁଡ଼ା ସବୁ ଲାଗିଛି, ସେଗୁଡ଼ା ସବୁ କ୍ୟାପଚର ହେଇଛି ନାଇଁ କି?
ସବୁ କ୍ୟାପଚର ହେଇଛି ଫଟୋ, ସେଗୁଡ଼ାକ ଡିସପ୍ଲେ ବୋର୍ଡ କରାହେଇକି।
ତ ଆପଣମାନେ ତ ଦେଖୁଥିବେ ତାହେଲେ କେତେ ମାନେ ସବୁ ଏଠି ବାଘ ବି ଅଛି ଆପଣଙ୍କର, ଇଏ ଲିଓପାର୍ଡ ଅଛି, ହରିଣ ଅଛି, ମାନେ କିଛି ନହେଲେ ବି 8-10ଟା ପଶୁରୁ ଏଠି ତାହେଲେ ଫଟୋ ମାରା ହେଇଛି ସବୁ। ଉପରେ ବି ଆହୁରି ଅଛି ନା ଭାଇ?
ଉପରେ ଆହୁରି ଅଛି।
ଭାଇ, ଏଇ ଯୋଉ ଏଇଗୁଡ଼ା ସବୁ ଅଛି, ତାହେଲେ ଏଠି ମାନେ ଏଇ ଏରିଆ ପାଖାପାଖି ପୁରା ରିଅଲ ଜାଗା ସବୁ ଅଛନ୍ତି।
ଏ ଯେତେ ଜୀବଜନ୍ତୁ ଦେଖୁଛନ୍ତି, ଏଗୁଡ଼ା ସବୁ ଆମର ଟ୍ୟାପ୍ କ୍ୟାମେରା ଆସିଛି, ଡେଟ୍ ବି ଲେଖା ହେଇଛି, କୋଉ ଡେଟ୍ ଲେଖି ଆସିଛନ୍ତି। ଏସବୁ ଜୀବଜନ୍ତୁ 36 ପ୍ରକାର ଜୀବଜନ୍ତୁ ଆମ ଜଙ୍ଗଲରେ ଅଛନ୍ତି।
ଏଠି ଅଛନ୍ତି ନାଇଁ କି? ତ ଆପଣମାନେ ତ ଦେଖିପାରୁଥିବେ ଇଏ ମାନେ ମହାବଳ ବାଘ ଆମର ନାଇଁ କି? ଏଇ ଯୋଉ ଆପଣ ଏଇ ହରିଣଟା ପୁରା ମୁଣ୍ଡଟା କ'ଣ ପୁରା ରିଅଲ ଅଛି ଏଟା?
ବୁଢ଼ା ହେଇଗଲା ପରେ ଡେଥ୍ କରିଗଲା, ତାପରେ ରଖୁଛୁ ଏଇଟା ଆମେ ସବୁ ଲୋକଙ୍କୁ ଦେଖିବା ପାଇଁ।
ଓ, ମାନେ ଏଇ ହରିଣର ଡେଥ୍ କଲା ପରେ ଆପଣ ତାଙ୍କୁ ରଖିଛନ୍ତି ନାଇଁ କି? ଆଉ ତା ବୟସ ହେଇଯାଇଥିଲା ବୋଧେ ହରିଣଟା?
ବୟସ ହେଇଗଲା। ଏସବୁ ହରିଣ ଶିଙ୍ଗ ଇଏ ସବୁ ତା ବୟସ ହେଲା ପରେ ସେ ଆପେ ଆପେ ଝଡ଼ି ପଡ଼େ।
ଝଡ଼ି ପଡ଼େ ନାଇଁ କି?
ହଁ, ଜଙ୍ଗଲରେ ଆମ ସବୁ ପିଲା ପାଇଛୁ, ତାକୁ ଆଣିକି ଆମେ ରଖିଛୁ।
ସେଇଟା ଭାଇ କ'ଣ ସେଇଟା ସେଟା ଉପରେ?
Golden jackal।
ନାଇଁ, ସେ ଉପରେ ଯୋଉଟା ଅଛି।
ଉପରେ ଗୋଲ୍ଡେନ ଜ୍ୟାକଲ, ସେଗୁଡ଼ା ହରିଣ ସବୁ ଖାଇକି ନେଇକି ଯାଉଛି।
ଗୋଲ୍ଡେନ ଜ୍ୟାକଲ ମାନେ କ'ଣ କହିଲେ ସେଟା?
ଏଇଟା ଯୋଉଟା ଆମର ମଫସଲି ଭାଷାରେ ହଣ୍ଡାଳିଆ କୁହାଯାଉଛି।
ହଁ, ଆଉ ମୟୂର ବି ସବୁ ଅଛନ୍ତି ନାଇଁ କି?
ହଁ, ମୟୂର ଅଛନ୍ତି।
ଦେଖିପାରୁଥିବେ। କ'ଣ କହିଲେ?
ଝିଙ୍କ, ଝିଙ୍କ।
ହଁ, ଝିଙ୍କ।
ଏଇଟା ହଉଛି ଟାଇଗର, ମାନେ ମହାବଳ।
କୋଉଟା?
ଏଇଟା ମହାବଳର ଫିଙ୍ଗର ପ୍ରିଣ୍ଟ।
ଓ, ଏଇଟା ମହାବଳର ତା ଫିଙ୍ଗର ପ୍ରିଣ୍ଟ ନାଇଁ କି?
ସିମେଣ୍ଟ ରଖିଛୁ, ଜଙ୍ଗଲି କ୍ୟାଟ୍।
ଦେଖିପାରୁଥିବେ ବାଘର ପୁରା ତାନେ ପାଦ ଚିହ୍ନ ହିଁ ପୁରା ଏଠି ଅଛି। ତ ଭାଇଙ୍କ କହିବା ଅନୁଯାୟୀ କି ଆକ୍ଚୁଆଲି ମାନେ ଏଠି ସେ ଘାସ ଗୁଡ଼ା ଆକ୍ଚୁଆଲି ତାଙ୍କ ପାଇଁ ତାମାନେ ବୁଣା ହେଇଛି, ସବୁ ଚାଷ କରାହେଇଛି, ହରିଣ ସବୁ ଆସିକି ଖାଆନ୍ତି। ଆଉ ସେଇ ପାଖରେ ଆପଣ ଦେଖିଥିବେ ପୋଖରୀ ଦେଖାହେଉଛି, ସେ ପୋଖରୀକୁ ହରିଣମାନେ ସବୁ ପାଣି ପିଇବା ପାଇଁ ଆସନ୍ତି। ଆଉ ବାଘ ତ ସେ ଭାଇ କହିବା ଯେ ତାହେଲେ ଏଠୁ ଭିତରକୁ ଟିକେ ଅଛି, ଏ ପାଖାପାଖି ନାହିଁ। ଭିତରକୁ ଯିବାଟା ମୋତେ ଲାଗୁନି ସେ ପସିବୁଲ୍ ଅଛି ବୋଲି ତାଙ୍କୁ ସେ ଯାହା କହୁଛନ୍ତି ସବୁ। ଚାହା ତାହେଲେ ଭାଇ ପିଇଦେଲନି?
ଭାଇ, ଗରମ ଥଣ୍ଡା ପାଗକୁ ଜଙ୍ଗଲ ଭିତରେ ଚାର ମଜା ଅଲଗା ପ୍ରକାର ନିଆହଉଛି।
ଆଉ ସେଟା କୋଉଠି ବି ନାହିଁ।
Butter bag biscuit.
Butter bag biscuit. ମାନେ ଏଇ ଯୋଉ 200 ଟଙ୍କା ପ୍ୟାକେଜ ଭିତରେ ଏଇଟା କମ୍ପ୍ଲିମେଣ୍ଟାରୀ ସାର୍।
ଆଜ୍ଞା।
ତ ତା ପାଇଁ ବି ଧନ୍ୟବାଦ ଆପଣଙ୍କୁ। ହଉ, ତ ଏବେ ଆମକୁ ଆମର ଚାହା ମିଳିଯାଇଛି, ବିସ୍କୁଟ ଗୋଟେ ନେବା, ଏନ୍ଜୟ କରିବା ତାକୁ। ହଉ, ଏତିକି ବୁଲାବୁଲି ଭିତରେ ଗୋଟେ ଟି ବ୍ରେକ୍ଟି ଦେଇଛନ୍ତି ଭାଇ ଆମକୁ। ଏଇଟା କମ୍ପ୍ଲିମେଣ୍ଟାରୀ ଆକ୍ଚୁଆଲି, ମାନେ ସେ 200 ଟଙ୍କା ପ୍ୟାକେଜ ଭିତରେ ଯୋଉଟା ନେଇକି ଆସୁଛି ସେଟା କମ୍ପ୍ଲିମେଣ୍ଟାରୀ। ଆଉ ତା ସହିତ କ'ଣ ବଟର
ଜଙ୍ଗଲ ମଝିରେ ୱିଣ୍ଟର ପାଗରେ
ଚା ବିସ୍କୁଟ ଖାଇବାର ଯୋଉ ମଜା, ଆଉ ସେଟା କୋଉଠି ବି ନାଇଁ। ମୋ ଚା ଟିକେ ସରିଆ ଆସିବାକୁ ଲାଗିଲାନି, ତ ମୁଁ ଟିକେ ଚାହା ଟିକେ ମାଗିବି, ଦେଖା ନେକ୍ସଟ ଟାଇମ୍ ଆଉଥରେ ଦଉଛନ୍ତି କି ନାହିଁ ମୋତେ ଦେଖିବା। ଏ ଭାଇ, ସେକେଣ୍ଡ ଟାଇମ୍ ଆଉ ଚା ଦେବେ କି ନାହିଁ? ତ ସେକେଣ୍ଡ ଟାଇମ୍ ଚା ଦେବା ପାଇଁ ବି ଧନ୍ୟବାଦ ଆପଣଙ୍କୁ। ତ ଚାଟା ଆକ୍ଚୁଆଲି ଦୁଇ ତିନି ଥର ଆପଣ ମାଗିକି ପିଇପାରିବେ, ତା ପାଇଁ ଆପଣ ଜମା ବି ଲାଜେଇବେନି। ତ ସେକେଣ୍ଡ ଟାଇମ୍ ଚା ପିଇବାର ମଜାଟା ଟିକେ ଆଉ ଥରେ ନେବା। ସେ ଭାଇ ଯେଉଁ କହୁଥିଲେ କି ହରିଣ ଆସିବେ ବୋଲି, ସେ ବୋଧେ ନା ଆସି ସାରିଲେନି, ସେଥିପାଇଁ ଭାଇ ଆମକୁ ତଳୁ ଡାକିଦେଲେ ଯେ ଆସ ବୋଲି, ହରିଣ ଦେଖିବ ବୋଲି। ତ ଚାଲନ୍ତୁ ଦେଖିବା କୋଉ ପାଖରେ ସବୁ ହରିଣ ଅଛି। ସେଇ ପାଖରେ ଅଛି ବୋଲି ତ ଭାଇ କହୁଛନ୍ତି। ଭାଇ, ପାଇଲ କି ହରିଣ କୋଉଠି ଅଛି? ଭାଇ, କୋଉ ପାଖରେ ଥିଲା କି?
ଏଇ ଆଗରେ।
କୋଉ ପାଖରେ? ସେଇ ଯୋଉ ଆପଣ ଲମ୍ବା ରାସ୍ତା ଦେଖୁଛନ୍ତି କି, ସେଇ ପାଖରେ ଆକ୍ଚୁଆଲି ହରିଣଟା ଏବେ ପାସ୍ କଲା, ସେ ଭାଇ କହୁଛନ୍ତି। ମାହୋଲଟା ଦେଖୁଛନ୍ତି କିନ୍ତୁ ସାଇଲେଣ୍ଟ ପୁରା କରିଦେଇଛନ୍ତି ଗୋଟେ ହରିଣ ଦେଖିବା ପାଇଁ। ମାନେ ତୁମେ ଦେଖିଲ କି ହରିଣଟା?
ନା, ମୁଁ ଦେଖିନି। ସେ ଭାଇ କହିଲେ କି ଆସିବ ବୋଲି।
ଭାଇ, ତୁମେ ଦେଖିଲ କି ହରିଣ?
ହଁ, ଦେଖିଲି ସେଇ ପାଖରେ, ପୁଣି ହାତରେ ଚୁପିରି ପଡ଼ିଲା।
ତାହେଲେ ମୋ ହିଁ ଲସ୍ ହେଇଗଲା, ଦେଖିପାରିଲିନି। ଭାଇ, ତୁମେ ଦେଖିଲ କି ହରିଣଟା?
ଭାଇ ଦେଖିଥିଲେ, ମୁଁ
ପଇସା ବର୍ବାଦ।
ମୁଁ ତ ପାଟି କଲା ବୋଲି ପଳେଇଲା ଆଉ।
ତ ଭାଇ ଦୁଇ ଜଣ ତ ଦେଖି ଚାଲିଲେନି ହରିଣ, ମୁଁ ହିଁ ଦେଖିପାରିଥିଲି ବୋଧେ। ତ ମୁଁ ଯୋଉ ଉପରୁ ଯୋଉ ଦୌଡ଼ିକି ଆଇଲିନି କି ଏତେ ବ୍ୟସ୍ତରେ ପୁରା ଦେଖିବି ବୋଲି ହରିଣ, ସବୁ ଦେଖିଥିଲେ, ଖାଲି ମୁଁ ହିଁ ଦେଖିପାରିଲିନି। ମୋ ଭାଗ୍ୟରେ ବୋଧେ ନାହିଁ ଆଜି ହରିଣ ଦେଖିବାର। ଏ ଭାଇମାନେ ତାଙ୍କୁ ଦେଖିକି ଆରାମରେ ଏନ୍ଜୟରେ ଯାଉଛନ୍ତି। ଛାଡ଼, ଭାଗ୍ୟ ଖରାପ। ଆକୁ ଦେଖା ଦେଖା ଆଗରେ କହୁଛନ୍ତି ଦେଖତେ ପାଇଲି। ଭାଇ, ତମେ କେତେଟା ଦେଖିତେ ପାଇଲ ହରିଣ?
ଦିଟା, ଗୋଟେ ସିଆଡ଼େ ଗଲା, ଏପଟେ ଗୋଟେ ଗଲା। ଆମର ଭାଗ୍ୟ ନାହିଁ ଆଉ, କିନ୍ତୁ କଣ କରିବି, ଦେଖିପାରିଲାନି।
କିସ୍ମତ ଖରାପ। ତ ଗାଡ଼ି ଆମର ଛାଡ଼ିଦେଲାନି, ଚାଲନ୍ତୁ ଯିବା ଭିତରକୁ, ଆହୁରି ଆଗକୁ ଯିବା, ଆଗରେ ସବୁ କ'ଣ କ'ଣ ଅଛି ଦେଖିବା। ଚାଲନ୍ତୁ, ବେଶୀ ଡେରି ନ କରିକି ଚଢ଼ିଯିବା ଆମର ଗାଡ଼ିକୁ। ଭାଇ ଯୋଉଠି ଛିଡ଼ା ହେଇଛନ୍ତି, ସେମାନେ ବାଟ ଦଉନାହାନ୍ତି ଆମକୁ ଯିବା ପାଇଁ। ଭାଇ ପୁରା ଜାଗା ଖାଇଛନ୍ତି। ତ ଚାଲନ୍ତୁ, ଡେରି କରିବାନି, ଆଗକୁ ବଢ଼ିଯିବା। ମାନେ ଏତେ ଟାଇମ୍ ହେଇଗଲାନି, ବାଘ ଭାଲୁ ତ ଛାଡ଼ନ୍ତୁ, ଦୂରର କଥା, ସିଏ ଦେଖୁ ନ ଦେଖୁ ଆମର ଅଲଗା କଥା। ବାକି ଯୋଉ ଗାଡ଼ି ଦେଖୁଛନ୍ତି କି ଆପଣ, ଗାଡ଼ିରେ ବସିବାର ଯୋଉ ମଜା ନି କି, ସେଟା ଆଉ କୋଉଠି ବି ନାହିଁ। ମାନେ ପୁରା
ସାଙ୍ଗମାନଙ୍କ ସହ ବସି ଯୋଉ ମଜା, ସେ ମଜା ଆଉ କୋଉଠି ପାଇବେନି। ଆପଣ ନିଶ୍ଚିତ ଭାବରେ ଆସନ୍ତୁ, 200, 250, 300 ଆସନ୍ତୁ ଆଉ ଟ୍ରିପ୍ ର ମଜା ନିଅନ୍ତୁ।
ମଜା ନିଅନ୍ତୁ, ବୁଲିକି ଯାଆନ୍ତୁ। ଆଉ ଏଠି ଯେତିକି ସବୁ ଆମ ପିଲା ବସୁଛନ୍ତି କି, ସବୁ ବ୍ୟାଚଲର, କେହି ଜାନେ ପୁରା ବାହା ହେଇନାହାନ୍ତି, ସବୁ ବ୍ୟାଚଲର ଅଛନ୍ତି। ଆଉ ଓପନ ଏୟାରରେ ପବନ ଯୋଉ ବାଜୁଛି କି, ପୁରା ସୁଲସୁଲିଆ ପବନ, ମଜା ନେଉଛି। ବାଘ ଭାଲୁକୁ ମାର ଗୁଲି, ଆପଣ ଓପନ ଏୟାରରେ ବସିକି ପୁରା ଯୋଉ ବୁଲୁଛନ୍ତି।
ବାଘ ବାଘ କହିଲା।
ୟୁଟ୍ୟୁବର ବାଘ ଦେଖିବେ, ଆପଣ ବାଘ ଗୁହ ଦେଖନ୍ତୁ।
ଭାଇ, ପୁରା କରେକ୍ଟ କଥାଟା ଆପଣ କହିଛନ୍ତି। ମାନେ ଲୋକ ତ ଆପଣଙ୍କୁ ବାଘ ଦେଖେଇ ଚାଲିଛନ୍ତି। ହଁ, ଆମେ ଆପଣଙ୍କୁ ବାଘର ଝାଡ଼ା ଦେଖେଇବୁ। ଆପଣ ଭିଡ଼ିଓରେ ଆହୁରି ଆଗକୁ ଏମିତି ବଢ଼ିକି ଥାନ୍ତୁ, ଆମକୁ ଦେଖନ୍ତୁ, ଆମକୁ ସବୁ ବାଘର ଝାଡ଼ା, ତାପରେ ଗାଈର ବି ଝାଡ଼ା ଦେଖିବେ ଆପଣ।
ଏଇନା ପ୍ରେସ୍ ବାଲା ଦେଖିଲେ, ଆଗକୁ ଯିବା, ଆଗରେ ସେଟା ଆହୁରି ଟିକେ ତାଜା।
ତ ଏମାନେ ତ ଏଇନା କହୁଛନ୍ତି ଏ ପାଖରେ ବାଘ ଅଛି ବୋଲି। ଆକ୍ଚୁଆଲି ପଚାରିବା, ଦେଖ ବାଘ ପାଇଲେ କି ନାହିଁ। ଭାଇ, ବାଘ ପାଇଲ କି?
ବାଘ ତ ଦେଖିନି, ସେ ଭାଇ କହିଲେ କି
ସେଇ ଭିତରେ ଅଛି ବୋଲି ସେମାନେ ତ କହୁଛନ୍ତି, ସେଇ ପାଖାପାଖି ସେମାନେ ଅଛନ୍ତି ବୋଲି କହୁଛନ୍ତି ସେ। ତ ଦେଖିବା ଚାଲନ୍ତୁ ଭିତରେ ଅଛି କି ନାହିଁ ବାଘ ବୋଲି ସେ ଜଙ୍ଗଲ ଭିତରେ।
ଏପଟେ ଏପଟେ ଏପଟେ।
ଓ ସରି, ଆମେ ଭୁଲ ଲୋକେସନକୁ ପଳଉଥିଲୁ, ସେପଟେ ଆକ୍ଚୁଆଲି ବାଘ ଅଛି। ସରି ସରି। ତ ଏବେ ଆମର ଆଉ ଗୋଟେ ଆମେ ଆକ୍ଚୁଆଲି ୱାଚ୍ ଟାୱାର ଯାଉଛୁ, ସେ ଉପରେ ଦେଖିବୁ କେମିତି କ'ଣ ଭିଉ ରହୁଛି। ମେ ବି ଭଗବାନଙ୍କ ଦୟାରୁ ଯଦି ହରିଣ କି ହାତୀ କି ଯାହା କିଛି ଦେଖିତେ ପାଇବୁ, ସେଇଟା ଆମ ଲକ୍ ଉପରେ ନିର୍ଭର କରେ। ଭାଇକୁ କହିବା ଯେ ତ ଉପରେ କିଛି ଥାଇପାରେ ଆକ୍ଚୁଆଲି ସେ କହୁଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଅଛି କ'ଣ ନାହିଁ ସେଠି। ଭାଇ ଆଗରେ ଅଛନ୍ତି, ସେ ଗାଇଡ଼ କରି କରି ନେଉଛନ୍ତି ଆମକୁ। ଭିଉ ଦେଖୁଛନ୍ତି ଆପଣ, ପୁରା ଜଙ୍ଗଲ ଭିତର ରାସ୍ତାରେ ଆମେ ଦେଇକି ଯାଉଛୁ। ଗୋଟେ ହିଁ ରାସ୍ତା ଜମାଟା ଅଛି, ସେ ରାସ୍ତା ଦେଇକି ଯାଉଛୁ। କ'ଣ କହିଲେ ଭାଇ?
ଏଇ ଯୋଉ ବାଘଟା ଆମର ଥିଲା, ଏଟା ସବୁବେଳେ ଯିବା ଆସିବା କରୁଥିଲା। ଯୋଉଠି ଆମେ ଥିଲେ, ଆମର ୱାଚ୍ ଟାୱାର ଥିଲେ, ସେ ବାଟଟାରେ ସବୁବେଳେ ଯିବା ଆସିବା କରୁଥିଲା।
ବାଘ?
ହଁ, ବାଘ।
ଓହୋ, ସେ ଯୋଉ କ୍ୟାମେରାଟା ଆକ୍ଚୁଆଲି ସେଟା କ୍ୟାପଚର କରାଯାଇଥିଲା ବୋଧେ ନା?
ହଁ, ସେଟା ସବୁ କ୍ୟାପଚର।
ଏଇ ବାଟ ଦେଇକି ଯାଇଥିଲା ନା?
ହଁ, ଏଇ ବାଟଟା, ଆଉ ସେଠି ଆଗରେ ଗୋଟେ ବାଟ ଅଛି, ଏଇ ବାଟରେ ସେ ସବୁ ବାଟ ଘରେ ବୁଲୁଥିଲା।
ତ ଭାଇଙ୍କ କହିବା ଅନୁଯାୟୀ ଏଇ ରାସ୍ତା, ଯୋଉ ରାସ୍ତାରେ ଏବେ ଆମେ ଯାଉଛୁ, ସେ ରାସ୍ତାରେ ଆକ୍ଚୁଆଲି ବାଘ ମାନେ କିଛି ନହେଲେ ସେ ଡେଲି ଯିବା ଆସିବା କରେ। ତ ସେଇ କ୍ୟାମେରା ଯୋଉ ଲାଗିଥିଲା ତାଙ୍କ ଯୋଉ ସେ କ୍ୟାମେରା ସେ କ୍ୟାପଚର ବି କରିଛନ୍ତି। ସେ ଭିତରେ ଯୋଉ ୱାଚ୍ ଟାୱାର ଆମେ ଯୋଉ ଫଟୋ ଦେଖେଇଲୁ,
ଆମେ ଫାଷ୍ଟ ଯୋଉ ଆସିଲେ, ଯୋଉ ସେ ପାଖରୁ, ଆମର ଯୋଉ ଗୋଟେ ମୁଁ ଯୋଉଠି କହୁଥିଲି ଭାଲୁ ବାହାରିବେ, ସେ ଯୋଉ ଚତୁରୀଟା ଗୋଟେ ଥିଲା ତା ତଳକୁ, ତା ତଳେ ସେଠି ଚାରିଟା ମଇଁଷି ମାରିଥିଲା।
ହଁ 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 ହଁ, ଠିକ ଠିକ। ଚାରିଟା? ତ ଭାଇ ଯୋଉ ଭଳିଆ କହୁଛନ୍ତି ଡର ତ ଲାଗୁଛି, ତଥାପି ଆସିଛୁ ମାନେ ଦେଖିକି ନିହାତି ଯିବୁ।
କେତେ ଦୂରରୁ ଚାଲି ଚାଲି ଆସି ପହଞ୍ଚିଲୁ ଭ୍ୟୁ ପଏଣ୍ଟରେ। ବହୁତ କଷ୍ଟ, କିଛି ତ ଆମକୁ ମିଳୁନି। ତଥାପି ଆମେ ଚେଷ୍ଟା ଜାରି
ଆପଣ ମିଳୁନି କହିକି ମିଛ କୁହନ୍ତୁନି ଦର୍ଶକମାନଙ୍କୁ। ଆପଣ ଦେଖିଛନ୍ତି ଗୋଟେ ଜିନିଷ, ଆପଣ କଣ ଦେଖିଲେ ମୁଁ ବି ସେଇଟା ଜାଣିଛେ।
ତଥାପି
ଆପଣ ପରା ଦେଖିଲେ ଚିତାବାଘର ଝାଡ଼ା।
ହଁ, ସେଇ ଗୋଟେ ଜିନିଷ ଦେଖିବାକୁ ପାଇଛୁ।
ଆଉ ମିଛ ଆପଣ କହିପାରିବେନି, ଆପଣ ଦେଖିଛନ୍ତି ଚିତାବାଘର ଝାଡ଼ା ଦେଖିଲେ ଆପଣ, ଆଉ ମାଙ୍କଡ଼ ଗୋଟେ ଦେଖିଲେ।
ଆମର ଆଶା ଅଛି ଆଗକୁ କିଛି ଦେଖିପାରିବୁ।
ହଁ, ମତେ ଲାଗୁଛି ହାତୀର ଝାଡ଼ା ତ ନିହାତି ଆମେ ପାଇବୁ।
ଦେଖାଯାଉ।
ଆଶା ତ ବହୁତ କିଛି ଅଛି।
କଣ ହଉଛି କିଛି ଜାଣି ହଉନି। ଆପଣମାନେ ବି ଆସନ୍ତୁ, ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କେଉଁଝରକୁ ଉପଭୋଗ କରନ୍ତୁ।
ନିହାତି।
ଅଟେଇ ଜଙ୍ଗଲ ସଫାରୀ।
ତ ଚାଲନ୍ତୁ ଯିବା ଟିକେ ଉପରକୁ, ଏବେ ଉଠିଯିବା ଉପରେ, ଟିକେ କ'ଣ ଟିକେ ଦେଖିଦେବା। ସେଠି ବି ଯଦି କ'ଣ ପାଇବା ନ ପାଇବା ଭାଗ୍ୟର କଥା। ସିଡ଼ି ଉଠିବାଟା ବହୁତ କଷ୍ଟ ନାଇଁ କି ଭାଇ?
ଲିଫ୍ଟ ଲଗେଇଥିଲେ ଭଲ ହେଇଥାନ୍ତା ଭଳିଆ ଲାଗୁଛି।
ହଁ, 200 ଟଙ୍କା ତ ଲିଫ୍ଟ ଗୋଟେ ଦରକାର। ତ ଆପଣ ଭିଉ ତ ଦେଖିପାରୁଥିବେ। ଭାଇକୁ କହିବା ଯେ ସେଇ ପାଖରେ ଯୋଉ ଜଙ୍ଗଲ ଆପଣ ଦେଖୁଛନ୍ତି, ସେ ପାଖରେ ହାତୀ ପଲ କିଛି ରୁହନ୍ତି, ମାନେ ସେଇ ପାଖାପାଖି ହାତୀ ରୁହନ୍ତି। ଆଉ ସେଇ ପାଖାପାଖି ନା ବୋଧେ ଆମେ ଯିବୁ ଏଠୁ ଗଲା ପରେ। ତ ଦେଖିବା ଆଗକୁ ଯାଇକି ଦେଖିବା କ'ଣ ସବୁ ହାତୀ ଅଛି କି ନାହିଁ, ସେଠି ଗଲା ପରେ ହିଁ ଜଣା ପଡ଼ିବ। ତ ଏବେ ଜଷ୍ଟ ହିଁ ଗୋଟେ ହରିଣ କ୍ରସ୍ କଲା। ଆକ୍ଚୁଆଲି ତାହେଲେ ଭିଡ଼ିଓଟି କ୍ୟାପଚର କରିହେଲାନି, କିନ୍ତୁ ହରିଣଟି ଗୋଟେ ହିଁ ଗଲା। ସେ ତାହେଲେ ଗାଡ଼ି ଦେଖିକି ଆକ୍ଚୁଆଲି ଦେଖିକି ପୁରା ପଳେଇଲା। ତ ଦେଖିବା ରୁହନ୍ତୁ, ଆଉ କାଳେ ହରିଣ ମିଳୁଛନ୍ତି ଭିଡ଼ିଓରେ ନିହାତି କ୍ୟାପଚର ଆମେ କରିବୁ। ଚାଲ ଆଗକୁ ଦେଖିବା ଚାଲନ୍ତୁ।
ଏଟା କୋଉଠି କିଓ? ଏଇ ଆମ ଇଏ ଭିତରେ ସାପୁଆ ଏଇଭଳିଆ ତମେ କହିବ।
ଭାଇ, ଏଇଟା ଯୋଉ ଆମେ ଏବେ ଯୋଉ ଏଠି ପହଞ୍ଚିଲେ ଏବେ, ଏଇଟା ଆକ୍ଚୁଆଲି ଏରିଆ ନାଁଟା କ'ଣ କହିଲେ?
ଏଇଟା ଆମର ଦରଗୁଡ଼ି ଶିଳା।
ଦରଗୁଡ଼ି ଶିଳା ନାଇଁ କି? ଏଇଟା ଆକ୍ଚୁଆଲି କ'ଣ ହଉଛି କ'ଣ?
ଏଇଟା ଗୋଟେ ପାୱାର ପ୍ଲାଣ୍ଟ ହେଇଛି। ପାୱାର ପ୍ଲାଣ୍ଟ ହେଇକି ଏଇଟା ଆମର ଟର୍ମିନାଲ। ଭିତରେ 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 1.5 କିଲୋମିଟର ଯାଇଛି। ମାନେ ପାଣିଟା ଏଟା ଭିତରେ ସୁଡ଼ଙ୍ଗ କରାହେଇକି ଯାଇଛି 1.5 କିଲୋମିଟର।
ଓହୋ, ତାହେଲେ ଏଠି ପାୱାର ପ୍ଲାଣ୍ଟ ଏଟା ନାଇଁ କି?
ପ୍ଲାଣ୍ଟ।
ଏପଟେ ସବୁ ପାଣି ସବୁ ଷ୍ଟକ୍ ହେଇକି ଅଛି ନାଇଁ କି?
ମାନେ ଏଟା କଣ ପାଣିଟା କ୍ରସ୍ କରୁଛି ପୁରା?
ହଁ, ଏଇଟା ଭିତରେ।
ପାହାଡ଼ଟା ପୁରା କ୍ରସ୍ କରୁଛି।
ହଁ, ଏଇ ଭିତରେ ଭିତରେ ମାନେ ଏଇଟା ଏଇଭଳିଆ ଯୋଉ ସୁଡ଼ଙ୍ଗ ଦେଖାଯାଉଛି।
ତ ଆପଣମାନେ ତ ଦେଖିଲେ, ଏଇଟା ହେଉଛି ଆମର ଦରଗୁଡ଼ି ଶିଳା, ଯୋଉଠିକି ଏଟା ଆମର ପାଣି ଷ୍ଟକ୍ ହେଇକି ପାୱାର ପ୍ଲାଣ୍ଟ ଆକ୍ଚୁଆଲି ଅଛି, ଯୋଉଠି ଇଲେକ୍ଟ୍ରିକ୍ ସପ୍ଲାଏ ହେଉଛି। ତ ଆପଣମାନେ ଏଇ ଯୋଉ ଜଙ୍ଗଲ ସଫାରୀ ଆଇନା ବାଲା ଏଇଟା ନିହାତି ଦେଖିବାକୁ ପାଇବେ।
ଲାଷ୍ଟକୁ
ତ ମାଙ୍କଡ଼ ମହାରାଜକୁ ଦେଖୁଛନ୍ତି ତ କେମିତି ସେ ବସିକି ତାର ଖାଉଛି, ଖରାରେ ବସିକି ସେ ଛାଇ ଖାଉଛି ଖରା। ତ ଏବେ ଆମେ ବୁଲାବୁଲି ସବୁ କରିଦେଇଛୁ, ଆଉ ଆପଣ ତ ଦେଖିଲେ ସବୁ ମାନେ ଜାଗା ସବୁ କେମିତି ହେଇଥିଲା କେମିତି ନାହିଁ। ଆଉ ମାନେ ଏରିଆଟା ପୁରା ହିଁ ଜଙ୍ଗଲ ହିଁ ପୁରା ଅଛି, ପୁରା ଭର୍ତ୍ତି ହେଇକି ଅଛି। ଆଉ ବୁଲାବୁଲି ଏବେ ସବୁ ସରିଯାଇଛି। ମାନେ ଏଠୁ ଏବେ ଆମେ ବାହାରିବୁ ଆମର ଲୋକେସନକୁ, ମାନେ ଯୋଉଠୁ ଆମେ ଉଠିଥିଲୁ ତାହେଲେ ଘଟଗାଁ ମା ତାରିଣୀ ମନ୍ଦିର ପାଖରୁ, ଆଉ ସେଠିକି ଏଇନା ଫେରିବାକୁ ଯାଉଛୁ ଆମେ। ଆଉ ତ ଚାଲନ୍ତୁ ଯିବା ଘରକୁ ଫେରିବା। ଆଉ ତ ଆପଣମାନେ ତ ଦେଖିଲେ, ଏବେ ଆମେ ଜଙ୍ଗଲ ସଫାରୀରୁ ଜଷ୍ଟ ରିଟର୍ନ ହିଁ କଲୁ। ତ ଆମେ ସବୁ ଯାଇଥିଲୁ, ଗୋଟେ ଗ୍ରୁପ ହେଇକି ଯାଇଥିଲୁ, ଆମେ ସବୁ ପିଲା ହିଁ ସବୁ ଯାଇଥିଲୁ। ମାନେ ଆମ ଗ୍ରୁପରେ କିଛି ତାହେଲେ ଫ୍ୟାମିଲି କେହି ନଥିଲେ, ସବୁ ବ୍ୟାଚଲର ପିଲା ଯାଇଥିଲୁ।
ଆଉ ସବୁ କେଉଁଝରରୁ ହିଁ ଯାଇଥିଲୁ।
ଘୋ ଘା ହେଲା।
ପୁରା ଘୋ ଘା ହେଲା। ଆଉ ବହୁତ
ବହୁତ ସୁନ୍ଦର।
ବହୁତ ଭାଇ ଖତରନାକ ଖତରନାକ ହେଇଛି।
ହରିଣ ଡିଆଁ ମାରୁଛନ୍ତି ମାନେ ଆପଣ ଦେଖିକି ଖୁସି ହେଇଯିବେ।
50 କିଲୋମିଟର ବୁଲିବେ ଆପଣ।
ସାଇଲେଣ୍ଟ ରହିବେ। ସାଇଲେଣ୍ଟ ରହିଲେ ଆପଣ ଆରାମରେ ଦେଖିପାରିବେ।
ଆଉ ସବୁ ତ ଦେଖିଲେ, ପଶୁ ପକ୍ଷୀ କଣ କଣ ସବୁ ଦେଖିଲେ, ସବୁ ଦେଖିଛନ୍ତି ଆପଣ।
ମୟୂର ଅଛନ୍ତି, ହରିଣ ଅଛନ୍ତି, ବାଘ ଅଛନ୍ତି, ଆପଣମାନେ ଆରାମରେ ଦେଖିପାରିବେ।
ନିହାତି।
ହାତୀ ଗୋଠ ଦେଖିପାରିବେ।
ମଇଁଷି ଗୋଠ ବି ଦେଖିପାରିବେ।
ଆସନ୍ତୁ ଆଉ ନିହାତି ବୁଲିକି ଯାଆନ୍ତୁ। ଏତିକି କହି ରଖୁଛି। ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।
ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଆମ ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ କରିବେ।
ଏତିକି ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Good bye.